ତ ଇଟା ଆମେ ଯିମା ଜବାହର ମୀନାରର ଉପରକେ। ଇଟା ଯେନ୍ଟା ଦେଖୁଛନ୍, ଇଟା ହଉଛେ ହୀରାକୁଦ ଡ୍ୟାମ୍। ଇଟା ଭିଉ ଏନ୍ତା ଅଛେ। ଜବାହର ମୀନାର ଉପରୁ ଇଟା ହୀରାକୁଦ ଡ୍ୟାମ୍ର ସିନ୍। ଇଟା ମୀନାର ଉପରୁ ତଲକେ ଦେଖିଲେ ଏନ୍ତା ଦିଶସି। ଇଟା ବସବାର୍ ଲାଗି ମଣ୍ଡପ ଗୁଟେ ବନା ହେଇଛେ। ସିଆଡ଼େ ଛୁଆମାନଙ୍କର ବୁଲବାର୍ ଲାଗି, ଖେଲବାର୍ ଲାଗି ପାର୍କ ଅଛେ।
ଆମେ ବାଟିମୁଡ଼ାରୁ ଆମେ ମିନାରକେ ବୁଲି ଆଇଛୁଁ।
ସବୁକୁ ଜୁହାର ଆଉ ଭିଡ଼ିଓକେ ସ୍ୱାଗତ। ଆଜି ମୁଇଁ ଅଛେ ଆମର୍ ସମ୍ବଲପୁର ଜିଲ୍ଲାର ଆମର୍ ହୀରାକୁଦ ଡ୍ୟାମ୍ ପାଖରେ ଥିବାର ଜବାହର ମୀନାରରେ। ଜବାହର ମୀନାରଟା ଆମର୍ ଝାଙ୍କରାଣୀ ମନ୍ଦିର ପାଖେ ଅଛି ବୁର୍ଲାରେ। ତ ଇନକେ ବହୁତ ପର୍ଯ୍ୟଟକ ମାନେ ଆଏସନ୍ ସବୁଦିନ, ଆଉ ବେଶୀ କରି ରବିବାର ଦିନେ ଆଉ ପିକନିକ୍ ସିଜନ୍କେ ନଭେମ୍ବର, ଡିସେମ୍ବର, ଜାନୁଆରୀରେ ବେଶୀ ପର୍ଯ୍ୟଟକ ଆଏସନ୍। ତ ଜବାହର ମୀନାର ପାଖେ ଅଶୋକ ନିବାସ ବି ଅଛେ। ତ ଏଇ ଭିଡ଼ିଓରେ ଆମେ ଦେଖମା ଜବାହର ମୀନାର ଆଉ ତାର ଉପରକେ ଚଢ଼ମା, ଉପରୁ କେନ୍ତା ମାନେ ଭ୍ୟୁ ଦିଶସି ହୀରାକୁଦ ଡ୍ୟାମ୍ର, ହୀରାକୁଦ ଯେନ୍ ଜଳଭଣ୍ଡାର ଅଛି ସେଟା ସବୁ କିଛି ଆମେ ଡିଟେଲ୍ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ହେଇଥିଲେ ଚ୍ୟାନେଲ୍କେ। ତ ଚାଲୁନ୍ ପହଲା ଯାତ୍ରାଟା ଷ୍ଟାର୍ଟ କର୍ମା। ତ ଆମେ ଯାଇଥିଲୁ ଜିରୋ ପଏଣ୍ଟ ଆଡ଼ୁ। ବାଇକ୍ ଉପର ରାସ୍ତାରେ ଏନ୍ତା ଗଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ସିନ୍ ବି ଅଛେ। ଲେଫ୍ଟ ସାଇଡ଼୍ରେ ହୀରାକୁଦ ରିଜର୍ଭର, ରାଇଟ୍ ସାଇଡ଼୍ରେ ଜଙ୍ଗଲ ଆଉ ବଢ଼ିଆ ରାସ୍ତା ଅଛି ଆଉ ସାମ୍ନାରେ ପାହାଡ଼। ଏଇ ଜାଗାଟା ଏଇଟା ହଉଛି ଜିରୋ ପଏଣ୍ଟ। ଇନ ଲେଫ୍ଟ ଆଡ଼କେ ଝାଙ୍କରାଣୀ ମନ୍ଦିର ବାଟ କରି ଯାଏସନ୍। ଇ ରାସ୍ତାରେ ବାଇକ୍ ଚଲାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ରୋମାଞ୍ଚକ ବି ଲାଗ୍ସି, ଟିକେ ଟିକେ ଡର ଡର ବି ଲାଗୁଥିସି, ପାହାଡ଼ିଆ ରାସ୍ତା ଏ। ଇନ ଝାଙ୍କରାଣୀ ମନ୍ଦିର ଅଛି। ଇନ ଉପରକେ ରାଇଟ୍ ସାଇଡ଼୍ରେ ଗଲେ ଜବାହର ମୀନାର ଆଉ ବୁର୍ଲା ଆଡ଼କେ ହୀରାକୁଦ ଡ୍ୟାମ୍ ଆଡ଼କେ ରାସ୍ତା ଅଛି। ମୀନାରକେ ପହଞ୍ଚିବାର ଆଗରୁ ଇନ ଗେଟ୍ ଅଛି, ଇନ ଟିକେଟ୍ କରା ପଡ଼୍ସି। ତ ଇଟା ଆମେ ମୀନାରକେ ପହଞ୍ଚି ଗଲୁ, ଇ ବାଟେ କରି ଉପରକେ ଚଢ଼ମା। ତ ଇଟା ଆମେ ଯିମା ଜବାହର ମୀନାରର ଉପରକେ।
ଉପରକେ ଯିମା କି ନି? ଏଇଟା ମିନାର ଉପରକେ ଚଘଲା ପରେ ବସବାର୍ ଲାଗି ଏଇଟା ବେଞ୍ଚ ମାନେ ଅଛେ। ଇନ ଏଇଟା ବସସନ୍। ଏଇଟା ଯେନ୍ଟା ଦେଖୁଛନ୍, ଏଇଟା ହଉଛେ ହୀରାକୁଦ ଡ୍ୟାମ୍। ତ ମିନାର ଉପରକେ ଯିମା, ହେନିକେ ଯା। ଉପରକେ ଯିମା, ଏଇ ବାଟେ କରି ପାଉଚ ଅଛେ। ଓ ଭିତରେ ଏନ୍ତା ରାସ୍ତା ଥିସି ଏଇଟା। ଏଇଟା ତ ମିନାରର ଏଇଟା ଫାର୍ଷ୍ଟ ଫ୍ଲୋର। ଇହାନି ଆମେ ଯିମା ମିନାରର ଆର୍ ଉପରକେ, ଟପ୍ ନିକେ ପୁରା। ତ ଆମେ ପଲେଇ ଆସିଲୁ ଏଇଟା ମିନାରର ଟପ୍ ନିକେ। ଏଇଟା ଭିଉ ଏନ୍ତା ଅଛେ। ତ ଆମର ପଛାଡ଼େ ଅଛେ ହୀରାକୁଦ ରିଜର୍ଭର, ସିଆଡ଼େ ଅଛି ଅଶୋକ ନିବାସ, ଆଉ ଏଇଟା ଅଛି ହୀରାକୁଦ ଡ୍ୟାମ୍। ଜବାହର ମୀନାର ଉପରୁ ଏଇଟା ହୀରାକୁଦ ଡ୍ୟାମ୍ର ସିନ୍। ଏଇଟା ପହଲା ଯେନ୍ ଡ୍ୟାମ୍ ଅଛେ, ଗେଟ୍ ମାନେ ଏଇଟା ଖୁଲିଛେ। ଏଇଟା ବୁର୍ଲା ଆଡ଼ୁ ଆସଲା ବେଲେ ପଡ଼୍ସି ପାୱାର ହାଉସ୍। ଆଉ ସେ ଆଗକେ ଯେନ୍ ଅଛେ, ହୀରାକୁଦ ଆଡ଼ୁ ସେନକେ ଯାଏସନ୍, ସେଟା ହଉଛେ ମେନ୍ ଡ୍ୟାମ୍ଟା। ଆଉ ଏଇ ଯେନ୍ ବୁର୍ଲା ଆଡ଼ୁ ଇଟା ଡ୍ୟାମ୍ରୁ ଇଟା ପାଏନ୍ ଯାଉଛେ, ଇଟା ପାୱାର କେନାଲ ହେଇକରି ଇଟା ଚିପିଲମାକେ ଯାଏସି। ଇଟା ମିନାର ଉପରୁ ତଲକେ ଦେଖଲେ ଏନ୍ତା ଦିଶସି। ମିନାର ଉପରୁ ଇଟା ଆମେ ଉତରୁଛୁଁ ତଲକେ।
ସେ ବାଇଆଣି ଆଗରେ ଧାଇଁ ପଳଉଛି ରେ।
ତ ଇଟା ଫାର୍ଷ୍ଟ ଫ୍ଲୋର ତକ୍ ଆସଲା ପରେ ଏନ୍ତା ଅଛେ। ଇନ ଫେର୍ ଆଗକେ ଯିମା ତଲକେ। ତ ଇଟା ଆମେ ଆସିଲୁ ପୁରା ତଲକେ, ଗ୍ରାଉଣ୍ଡ ନିକେ। ତ ସିଆଡ଼କେ ଯିମା ବୁଲି ଇହାଚିନି। ଇନ ଗୋଟେ ବିରାଟ କଲସ ବାଇଲଟା ଗୋଟେ ବନା ହେଇଛେ, ଦେଖୁନ୍। ଏଟା ବସବାର୍ ଲାଗି ଇନ ମଣ୍ଡପ ଗୁଟେ ବନା ହେଇଛେ। ସିଆଡ଼େ ଛୁଆମାନଙ୍କର ବୁଲବାର୍ ଲାଗି, ଖେଲବାର୍ ଲାଗି ପାର୍କ ଅଛି। ସିଆଡ଼େ ଆଗକେ ବି ଏଇଟା ଅଛି ପାର୍କ। ଛୋଟ ଛୁଆକର ଇନ ଦୁଲବାର୍ ଲାଗି ଦୁଲି ବନା ହେଇଥିଲା ଏଇଟା। ଇନ ଏଟା ବସନ୍, ଯେନ୍ ମାନେ ନିକେ ବୁଲି ଆସବେ। ମିନାରର ଏଇଟା ତଲର ସିନ୍ ଏନ୍ତା ଅଛି।
ମାନେ ଏନେ ଲାଗିଛି, ଟିଫିନ ଦୁକାନ, ଖେଳନା ଦୁକାନ। ଏଟା ଯେନ୍ ମାନେ ଆସନ୍ ମୋଟରସାଇକେଲ, ଗାଡ଼ି ମାନେ ପାର୍କିଂ ହେସି।
ମୀନାରକେ।
ଜବାହର ମୀନାରକେ ସବୁଦିନ ଇଟା ତାମାନେ ଆଏସନ୍ ପର୍ଯ୍ୟଟକ ମାନେ। ଆଉ ରବିବାର ଦିନ ବେଶୀ ଭିଡ଼ ହେସି। ଜାନୁଆରୀ ଫେବୃଆରୀ ମାସେ ପିକନିକ୍ ସିଜନ୍କେ, ନଭେମ୍ବର, ଡିସେମ୍ବର, ଜାନୁଆରୀକେ ବେଶୀ ଭିଡ଼ ହେସି। ତ ଆଜି ବି ହେନ୍ତା ଆଇଛନ୍ କିଛି ପର୍ଯ୍ୟଟକ, ତାକର ସାଙ୍ଗେ କଥା ହେମା।
ଆମେ ବାଟିମୁଡ଼ାରୁ, ଆମେ ମୀନାରକେ ବୁଲି ଆଇଛୁଁ, ଇନୁ ଭଲ୍ ଲାଗ୍ସି ଯେ। ଆଉ ମୋର୍ ନାଁ ତପୁନ ମହାକୁର। ଆଉ
କେୟାର कोनो ଜାଗାକେ ଆସୁନ୍, ବୁଲିକରି ଯାଉନ୍।
ମୋ ନାଁ ପ୍ରିୟଙ୍କା ସାଲମା।
ତ ଆପଣ ଦେଖୁଥିଲେ ସମ୍ବଲପୁର ଜିଲ୍ଲାର ବୁର୍ଲାରେ ଥିବାର ଜବାହର ମୀନାର। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଫେର୍ ଆମେ ଭେଟ ପଡ଼ମା ଫେର୍ ଗୋଟେ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୁହାର।